ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପୋଟଳରେ ଗୋଟେ ରେସିପି, ପୋଟଳ ରସା, ମାଂସ ପରିକା, ପୁରା ମାଂସ ପ୍ରୋସେସ୍ରେ, ମାଂସ ପରିକା ଟେଷ୍ଟ ବି ସେଭଳିଆ ଆସିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଆସନ୍ତୁ ଆମେ କେମିତି ପ୍ରସ୍ତୁତ କରିବା, ତା'ର ସାମଗ୍ରୀ ଗୁଡ଼ାକ ଦେଖିନେବା। ପୋଟଳକୁ ମୁଁ କାଟିକି ସବୁ ରଖିଛି। ପୋଟଳକୁ ଏମିତି ଟିକେ ଛୁରୀରେ ସବୁ, ଗୋଟା ପୋଟଳ ରଖିଛି, ମୁଁ ଦେଖାଇ ଦେଉଛି। ଏମିତି ଏମିତି ଆଗ ପୋଟଳକୁ ସବୁ ଚାଞ୍ଚିଦେବ, ଛୁରୀରେ ହଉ ପନିକିରେ ହଉ କାଟିଦେବ। କାଟି ଦେଇକି ତାକୁ ଧୋଇ ନେବ। ଧୋଇ ନେଇକି ତାକୁ ଏମିତି କାଟି ନେବ। ଏମିତି ମୁଁ କଣେଇକି ଟିକେ କାଟିଛି ପୋଟଳକୁ। ମୁଁ ପନିକିରେ କାଟିଛି ସବୁଯାକ। ଏମିତି ଟିକେ କାଟି ନେବ ଏମିତି, କିନ୍ତୁ ଧୋଇକି ଆର ଚୋପା ଛଡ଼େଇଲେ ଟେଷ୍ଟ ଟିକେ ଭଲ ଆସେ ପୋଟଳର। ଚୋପାକୁ ଟିକେ ଇଏ କରିଦେବେ। ଆମେ କଢ଼େଇ ଏବେ ଯେଉଁ ସରି, ଏ ପୋଟଳ ହେଇଯାଇଛି। ଏଠି ଆଳୁକୁ ଫାଳିକି ମୁଁ ନେଇଛି 3ଟା ଆଳୁ। ମୁଁ 7ଟା ପୋଟଳ ନେଇଥିଲି। ତା ପାଇଁ ଆବଶ୍ୟକତା ରଖିଛି ବାଟିବା ପାଇଁ କିଛି ରସୁଣ, କିଛି ଅଦା, ପିଆଜ, ଏତିକ ବଟା ହେବ। ରସୁଣ, ପିଆଜ, ଅଦା ବଟା ହେବ। ତା ସହିତ ବଘାରିବା ପାଇଁ ରଖିଛି ମୁଁ ଆ ଦେହରେ ଗୋଟା ଗରମ ମସଲା ସବୁ। ଦେଖନ୍ତୁ, ଏଇ ଗୋଟା ଗରମ ମସଲା, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ 2ଟା ଲବଙ୍ଗ, କିଛି ମରିଚ, 4-6ଟା ମରିଚ ରଖିଛି, ଗୋଟେ ଶୁଖିଲା ଲଙ୍କା, ଚିନି ଟିକେ ରଖିଛି କଲର୍ ପାଇଁ। ତା ଦେହରେ ଶୁଖିଲା ମସଲା ରଖିଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏଠି ଗରମ ମସଲା ଟିକେ, ଆ ଦେହରେ ରଖିଛି ମଟନ୍ ମସଲା। ଆକୁ ବଘାରିବା ପାଇଁ ଫୁଟଣ, ଆକୁ ନେଇ ଆମେ ବଘାରି ନେବା। ତା ଦେହରେ ଟମାଟର ମୁଁ ଚପ୍ କରି ରଖିଛି, ଗୋଟେ ଟମାଟର ଚପ୍ କରି ରଖିଛି, ଲୁଣ ଆଉ କାଶ୍ମୀର ଲଙ୍କାଗୁଣ୍ଡ। ଆସନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ଆଗେ ପୋଟଳରେ ହଳଦୀ କିଛି ପକାଇଦେବା। ଲୁଣ ଟିକେ ଦେଇନେବା। କଢ଼େଇରେ ତେଲ ଦେଇଦେବା। ମୁଁ ତେଲ 4-5 ଚାମଚ ନେଇଛି। ପୋଟଳ ଟିକେ ଅଧିକ ତେଲ ଲାଗିବ ଭାଜିଲା ବେଳେ। ଦେଖନ୍ତୁ, ମୁଁ ତେଲ ଏମିତି 4-5 ଚାମଚ ନେଇଛି। ଆମେ ଏମିତି ଗୋଳାଇଦେବା ହଳଦୀ ଲୁଣକୁ ସବୁ। ତାର କଲର୍ଟା ଭଲ ଆସିବା ପାଇଁ ମୁଁ ଏମିତି ଗୋଳେଇ ନେଇଯାଉଛି ହଳଦୀ ପକେଇକି। ତେଲ ଏବେ ଆମର ଗରମ ହେଇସାରିଛି। ଆମେ ତା ଦେହରେ ଦେଇଦେବା, ଭାଜି ନେବା ପୋଟଳକୁ ଆଗେ। ପୋଟଳ ଭାଜି ନେବା। ଏବେ ଆମେ ପୋଟଳଟାକୁ ଘୋଡ଼େଇ ନେବା। ତା ଭିତରେ ଆମେ ମସଲାଟିକୁ ବାଟି ନେବା। ଏବେ ପୋଟଳଟି ଆମର ହେଇସାରିଛି। ଦେଖନ୍ତୁ, ଏଇ ପରିକା ପୋଟଳ ଭଜାଟା ରହିବ। ଏବେ ଆମେ ପୋଟଳଟି କାଢ଼ି ନେବା। ଏବେ ଆଳୁକୁ ଆମେ ପକାଇଦେଲେ, ଆଳୁକୁ ଭାଜି ନେବା। ଆମର ଏବେ ଆଳୁଟି ଭାଜି ହେଇସାରିଛି। ଆଳୁକୁ ଆମେ ଏବେ କାଢ଼ି ନେବା। ଆଉ ଟିକେ ତେଲ ଦେଇଦେବା, ଆଉ 2 ଚାମଚ ତେଲ ଦେଇଦେବା ଆମେ। ଏବେ ଆମେ ଚିନିକି ଦେଇଦେବା। ଚିନି ଟିକେ ହେଇ ଆସିଲେ ଗୋଟା ଗରମ ମସଲାକୁ ଆମେ ଛାଡ଼ିଦେବା। ଏବେ ଚିନିଟା ହେଇସାରିଛି। ଆମେ ତା ଦେହରେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୋଟା ବଡ଼ ଅଳେଇଚ ନେଇଛି, ଗୁଜୁରାତି, ଲଙ୍କା ଛାଡ଼ିଦେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଦେହରେ ପିଆଜ ଦେଇଦେବା ଏବେ ଆମେ। ଏବେ ପିଆଜଟି ଆମର ଜାରି ହେଇଯାଇଛି। ତା ଦେହରେ ଆମେ ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା କଲର୍ ପାଇଁ। ଦେଖନ୍ତୁ, ମୁଁ ପୁରା ହାଫ୍ ଚାମଚ ନେଇଛି, କାହିଁକିନା ମୋ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ରାଗ ଅଛି, ସେଥିପାଇଁ ମୁଁ ହାଫ୍ ଚାମଚ ନେଇଛି। ମସଲାକୁ ଢାଳିଦେବା। ଏବେ ଆମର ମସଲାଟି ସିଝିଗଲାଣି। ତା ଦେହରେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। ତା ସହିତ ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ନେଇଛି, କାହିଁକିନା ଆମେ ହଳଦୀ ଦେଇଛନ୍ତି ପୋଟଳରେ ଆଉ ଆଳୁରେ। ଏବେ ଆମେ ତାକୁ କଷି ନେବା। ଏବେ ମସଲାଟି ଆମର ତିଆରି ହେଇଗଲାଣି। ତା ଦେହରେ ଟମାଟୋକୁ ଦେଇଦେବା ଆମେ। ମସଲା ଶୁଖିଲାଣି, ତେଲ ବି ଛାଡ଼ିଲାଣି, ଟମାଟୋକୁ ଦେଇଦେବା। ଟିକେ ଲୁଣ ଦେଇଦେଇକି ତାକୁ ଘୋଡ଼େଇ ନେବା। ଟିକେ ଲୁଣ ଦେଇଦେବା ଟମାଟୋଟି ସିଝିବା ପାଇଁ। ତାକୁ ଘୋଡ଼େଇ ନେବା। ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଏବେ ଟିକେ ପାଣି, ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ତାକୁ ଘୋଡ଼େଇ ନେବା ମସଲା ଟିକେ ଆଉ ଟିକେ କଷି ହେବା ପାଇଁ। ଏବେ ଆମେ ମିଟ୍ ମସଲା ଦେଇଦେବା। ଦେଖନ୍ତୁ, ମୁଁ ଏଇ ଚାମଚରେ ଚାମଚ ମିଟ୍ ମସଲା ଦେଇଛି। ଘୋଡ଼େଇ ନେବା। ମସଲା ଟିକେ କଷିକି ଘୋଡ଼ଉଥିବା, ମସଲାର ଟେଷ୍ଟଟା ବଢ଼ିଆ ଆସିବ ଖାଲି ଘୋଡ଼େଇ ଘୋଡ଼େଇ କଲେ। ଏବେ ଆମର ମସଲାଟି ସମ୍ପୂର୍ଣ୍ଣ ହେଇସାରିଛି, ତେଲ ବି ବାହାରିଲାଣି। ଆମେ ଆ ଦେହରେ ଏବେ ପକାଇଦେବା ଆଳୁକୁ, ପୋଟଳକୁ ଗୋଳେଇଦେବା। ଏବେ ପୋଟଳଟି ଆମର ହେଇସାରିଲାଣି। ତା ଦେହରେ ଲୁଣ ଟିକେ ଦେଇଦେବା। ଆମେ ପୋଟଳରେ ଲୁଣ ପକାଇଥିଲେ, ମସଲାରେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ତା ତରକାରୀରେ ଯେତିକି ଲାଗିବ। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇକି ଆମେ ଘୋଡ଼େଇ ନେବା ତରକାରୀଟି ସିଝିବା ପାଇଁ। ମୁଁ ଆ ଦେହରେ ଦେଢ଼ ଗ୍ଲାସ୍ ପାଣି ଦେଉଛି। ମୁଁ ଆ ଦେହରେ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଏବେ ତରକାରୀଟି ହେଇସାରିଛି। ଆମେ ତାକୁ ଟିକେ ଗରମ ମସଲା ଅଳ୍ପ ଟିକେ, ପୁରା ମୁଁ ଆ ଦେହରୁ ଚାମଚର ହାଫ୍ ଚାମଚ, ତିନି ଭାଗରୁ ଭାଗେ ନେଇଛି। ଦେଖନ୍ତୁ, ଟିକେ ପୁରା ନେଇଛି, କାହିଁକିନା ଗୋଟା ଗରମ ମସଲା ମୁଁ ଦେଇଛି। ହାଫ୍ ମିନିଟ୍ସ ଆମେ ଘୋଡ଼େଇ ନେବା। ଏବେ ଆମର ତରକାରୀ ହେଇସାରିଛି। ଆମେ ଧନିଆ ପତ୍ର ଦେଇ ନେଇକି କାଢ଼ି ନେବା, ଦେଇଦେବା। ଏବେ ଆମେ ତରକାରୀଟି କାଢ଼ି ନେବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି ପୋଟଳ ରସା। ମୋର କମ୍ ଝୋଳ ଦରକାର ଥିଲା, ସେଥିପାଇଁ ମୁଁ କମ୍ ଝୋଳ ରଖିଛି। ଆପଣଙ୍କ ମର୍ଜିରେ ଆପଣ ରଖିବେ ଝୋଳ ଯେତିକି ଆବଶ୍ୟକତା ଆପଣଙ୍କ ପାଇଁ ରହୁଛି ଏବେ।